ବଢିବ କି ଭାରତ ପାକ୍ ସିଜଫାୟାର ଅବଧି? ଦୁଇ ଦେଶ ମଧ୍ୟରେ ହୋଇଥିବା ଡିଜିଏମ୍ଓ ସ୍ତରୀୟ ବୈଠକରେ ସୀମାରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ନିଷ୍ପତ୍ତି ହୋଇଥିଲା। ଏ ନିଷ୍ପତ୍ତି ଅନୁସାରେ ଦୁଇ ଦେଶ ମଧ୍ୟରେ ବିଶ୍ୱାସ ଫେରାଇ ଆଣିବାକୁ ଯୁଦ୍ଧବିରତି ସୀମା ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ତେବେ କେନ୍ଦ୍ର ସରକାର ଏ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ପୂର୍ବ ରାଜିନାମା ଅନୁସାରେ ମେ 18 ତାରିଖ ପର୍ଯ୍ୟନ୍ତ ଯୁଦ୍ଧବିରତି ପାଇଁ ଭାରତ ଓ ପାକିସ୍ତାନ ରାଜି ହୋଇଥିଲେ। ତେବେ ମେ 12 ତାରିଖ ଅପରାହ୍ନରେ ହୋଇଥିବା ଡିଜିଏମ୍ଓ ସ୍ତରୀୟ ବୈଠକରେ ସୀମାରୁ ସେନା ହ୍ରାସ ଏବଂ ସୀମାରେ ଉତ୍ତେଜନା ହ୍ରାସ ପାଇଁ ମଧ୍ୟ ଉଦ୍ୟମ ହେବା ନେଇ ନିଷ୍ପତ୍ତି ହୋଇଥିଲା। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତୀୟ ସେନା ଅପରେସନ ସିନ୍ଦୁର କରିଥିଲା। ନିୟନ୍ତ୍ରିତ କାର୍ଯ୍ୟାନୁଷ୍ଠାନ ନେଇ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ 9ଟି ଆତଙ୍କୀ ଆଡ୍ଡା ନଷ୍ଟ କରିଥିଲା ଭାରତ। ତେବେ ପାକିସ୍ତାନ ଅପରେସନ ସିନ୍ଦୁରର ଜବାବ ଦେବାକୁ ଭାରତ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ଭାରତର ଉତ୍ତର ଓ ପଶ୍ଚିମ ସୀମାରେ ପାକିସ୍ତାନ ଜୋରଦାର ଆକ୍ରମଣ କରିଥିଲେ ମଧ୍ୟ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ବିଫଳ କରିଥିଲା। ଭାରତୀୟ ସେନା ଏହି ଆକ୍ରମଣର ଦୃଢ଼ ଜବାବ ଦେଇଥିଲା। ଭାରତୀୟ ସେନା ଆକ୍ରମଣରେ ପାକିସ୍ତାନର 9ଟି ବିମାନ ଘାଟି ଧ୍ୱଂସ ହୋଇଥିଲା। ଭାରତର ଆକ୍ରମଣରେ ଅତିଷ୍ଠ ହୋଇ ପାକିସ୍ତାନ ଯୁଦ୍ଧବିରତି ପାଇଁ ଆମେରିକାର ଶରଣ ପଶିଥିଲା। ଆମେରିକା ମଧ୍ୟସ୍ଥତାରେ ଦୁଇ ଦେଶ ମଧ୍ୟରେ ଏପ୍ରିଲ 10 ତାରିଖରେ ଯୁଦ୍ଧବିରତି ହୋଇଥିଲା। ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ, ପ୍ରତିରକ୍ଷା ବିଶେଷଜ୍ଞ। ଏୟାର କମାଣ୍ଡର ପାଢ଼ୀ, ସ୍ୱାଗତ କରୁଛି ଆଲୋଚନାକୁ। ଏୟାର କମାଣ୍ଡର ପାଢ଼ୀ, ବର୍ତ୍ତମାନ ଇଏ ଯୁଦ୍ଧବିରତିର ସାମୟିକ ବୃଦ୍ଧିକୁ କେମିତି ଦେଖୁଛନ୍ତି ଆପଣ?
କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆପଣଙ୍କର ଯୋଉ ପ୍ରଶ୍ନଟା ହେଲା ଯେ ଭାରତ ଆଉ ପାକିସ୍ତାନର ଯୋଉ ଯୁଦ୍ଧବିରତି ସେଟା ବଢିବ କି ନାହିଁ। ଦେଖନ୍ତୁ, ଆଜି ହେଲା 15 ତାରିଖ ଆଉ ଯୁଦ୍ଧବିରତି 18 ତାରିଖ ପର୍ଯ୍ୟନ୍ତ ଅଛି। ତ ଜଲ୍ଦି क्या है? भारत को जल्दी तो है नहीं, ଜଲ୍ଦି ପାକିସ୍ତାନ को है। ତ ଜଲ୍ଦି ତାଙ୍କର ଅଛି, ତେଣୁ ସେମାନେ ପୁଣି ପଚାରିବେ, ତେଣୁ ସେଇମାନେ ହିଁ ରିକ୍ୱେଷ୍ଟ କରିବେ। କାରଣ ଆଜି ତ ରାଜନାଥ ସିଂ ଯୋଉ ଡିଫେନ୍ସ ମିନିଷ୍ଟର, ସେ ଶ୍ରୀନଗର ଯାଇଛନ୍ତି। ତାପରେ ଜୟଶଙ୍କରଙ୍କର, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରଙ୍କର ଜୟଶଙ୍କରଙ୍କୁ ବି ବୟାନ ଆସିଛି। ତେଣୁ ଏ ଦୃଷ୍ଟିରୁ ଯୋଉ ବୟାନ ହେଇଛି ସବୁ, ସେଇଥିରୁ ଆପଣ ଅନୁଭବ କରିପାରୁଥିବେ ଯେ କାହାର ବର୍ତ୍ତମାନ ଅପର ହ୍ୟାଣ୍ଡ ଅଛି। ବେସିକାଲି ଇଣ୍ଡିଆର ବର୍ତ୍ତମାନ ଅପର ହ୍ୟାଣ୍ଡ ଅଛି। ତେଣୁ ଆମେ ତ ତାଙ୍କୁ କହିବୁନି। ତେଣୁ ଆମେ ତାଙ୍କୁ ରୋକଠୋକ ଭାବରେ କହିଦେଲୁ ଯେ ଇଣ୍ଡସ୍ ୱାଟର ଟ୍ରିଟି ବିଷୟରେ ଡିସ୍କସନ ହବନି। ଯଦି ଡିସ୍କସନ ହବ, କେବଳ ଆମର ପାକିସ୍ତାନ ଅକୁପାଏଡ କାଶ୍ମୀର ବିଷୟରେ ଡିସ୍କସନ ହବ ଆଉ ଟେରରିଷ୍ଟ ମାନଙ୍କୁ ହ୍ୟାଣ୍ଡ ଓଭର କରିବା ବିଷୟରେ ଡିସ୍କସନ ହବ। ଆଉ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏ କଥା କହିଛନ୍ତି ମାନେ that means he has the blessings of the entire CC, Cabinet Committee on Security Affairs. ତେଣୁ ସିସିଏସ୍ ତାଙ୍କର ଆଉ ପ୍ରାଇମ ମିନିଷ୍ଟରଙ୍କର ବ୍ଲେସିଂସ ଅଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ 18 ତାରିଖ ପୂର୍ବରୁ, 18 ତାରିଖର ଯୋଉ ଡେଡଲାଇନ ଅଛି ସେଟା ନିଶ୍ଚିତ ଏକ୍ସଟେଣ୍ଡ ହବ। ଆଉ ତା ପୂର୍ବରୁ ସେମାନେ ଆଉ ଗୋଟେ ଦିନ ପୂର୍ବରୁ, ମାନେ କାଲି ତ 16 ତାରିଖ, ପରଦିନ ପ୍ରାୟ ପୁଣି ରିକ୍ୱେଷ୍ଟ କରିବେ କଥା।
ସାର୍, କିଛି ସ୍ପଷ୍ଟ ସୂଚନା ଆସିବ କି ସାର୍? ଏ ବାବଦରେ କୌଣସି ଆଲୋଚନା ହେବ କି ତା ପୂର୍ବରୁ ସାର୍? ଓ ଗୋଟିଏ ଘୋଷଣା କରାଯିବ କି ଏମ୍ଏ ସ୍ତରରେ ହେଉ, କୌଣସି ଡିଜିଏମ୍ ସ୍ତରରେ ହେଉ, ପୁଣି ଥରେ ଯେ ଦୁଇ ଦେଶ ମଧ୍ୟରେ ପୁଣି ଥରେ ଇଏ ଅବଧିକୁ ବୃଦ୍ଧି କରାଯାଉଛି ଅନ୍ତତଃ? ଇଏ ଖବରକୁ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟେ ପ୍ରୋସିଜର ହୋଇଥାଏ ନା?
Definitely, DGMO Pakistan will again speak to DGMO level, DGMO of India, and ସେଇ ସନ୍ଦର୍ଭରେ ଦେଖିଲେ DGMO level ରେ ଟକ୍ ହବ। କାରଣ ବର୍ତ୍ତମାନ ceasefire is purely a military thing. Ceasefire is nothing to do with exchange of terrorist, because exchange of terrorist ମାନେ ଯୋଉ କଥାବାର୍ତ୍ତା ସେଟା ଫରେନ୍ ମିନିଷ୍ଟ୍ରି କରିବ। ତାପରେ ଯୋଉ ଆପଣଙ୍କର ପିଓକେ କୁ ଛାଡିବା କଥା, ସେଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରିବ। ତେଣୁ ସେଥିରେ ସେନା ବିଭାଗର କୌଣସି କାମ ନାହିଁ। ତେଣୁ ଏଇଟା ହଉଛି ସ୍ଲୋ ପ୍ରୋସେସ। ଆପଣ ଦେଖିଥିବେ, ଇଭିନ୍ ଚାଇନା ସହିତ ଗାଲୱାନ ପରେ 4 ବର୍ଷ ଲାଗିଗଲା, ମାନେ 3 to 3.5 to 4 years ଲାଗିଗଲା ଆମକୁ। ଏପର୍ଯ୍ୟନ୍ତ ବି ତାର ପ୍ରୋବ୍ଲେମ ସଲ୍ୟୁସନ ହେଇନି। So this will be very very slow process, but definitely methodically India will exert pressure, because India has comprehensively beaten Pakistan in this entire Op Sindoor. ତ ଅପ୍ ସିନ୍ଦୁରରେ ତାଙ୍କର ପରାଜୟ ହେଇଛି। ତେଣୁ ସେଥିପାଇଁ ସେମାନେ ତ ଅପର ହ୍ୟାଣ୍ଡ ନାହାନ୍ତି, ତେଣୁ ସେଇମାନେ ହିଁ ରିକ୍ୱେଷ୍ଟ କରିବେ ଆଉ ଭାରତ ନିଶ୍ଚିତ ରେସିପ୍ରୋକେଟ କରିବ। କାରଣ ଶାନ୍ତି ଆମେ ଚାହୁଁଛୁ। ଆମେ ଯୁଦ୍ଧ ପାକିସ୍ତାନ ସେନା ସହିତ ଆରମ୍ଭ କରିନଥିଲୁ, ତେଣୁ ଆମେ ଶାନ୍ତି ଚାହୁଁଛୁ। ଆମେ ଟେରରିଷ୍ଟ ମାନଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଥିଲୁ ଏବଂ ଟେରରିଷ୍ଟ ମାନଙ୍କୁ ହିଁ ମାରିକି ରହିଲୁ। ତେଣୁ ପ୍ରତ୍ୟାକ୍ରମଣ କଲେ ପାକିସ୍ତାନ, ଆମେ ତାକୁ ଜବାବ ଦେଇଛୁ।
ଆମେ ତେଣୁ ସେଇ ଜବାବଟା ବହୁତ ଷ୍ଟ୍ରଙ୍ଗ ହେଇଗଲା ବୋଲି ସେମାନେ
ତ ଭାରତ ପାଖରେ ସମୟ ଅଛି, ଭାରତ ଭାବିଚିନ୍ତି ପୁଣି ଥରେ ନିଷ୍ପତ୍ତି ନେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଠୋସ୍ ନିଷ୍ପତ୍ତି ହୋଇନି। ଇଏ ହୋଇପାରେ, ନଜର ରହିବ ସାର୍ ଭାରତର ପଦକ୍ଷେପ ଉପରେ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।